ନମସ୍କାର।
ତମ ନାଁ ଗୋବିନ୍ଦ?
ଆଜ୍ଞା ସାର୍।
ତମେ କଣ ମୋ ପ୍ରସ୍ତାବରେ ଏକମତ?
ଆଜ୍ଞା ହଁ ସାର୍, ଆପଣଙ୍କ ପ୍ରସ୍ତାବରେ ମୁଁ ଏକମତ।
ତମେ ବଞ୍ଚି ଥାଉ ଥାଉ ମରିବା ପାଇଁ ରାଜି ତ?
ମୁଁ ତ କେବେଠାରୁ ମରିସାରିଛି ବାବୁ। ଆଉ ଆପଣ ଯାହାକୁ ଏଠି ଦେଖୁଛନ୍ତି, ସେଇଟା ମଣିଷ ନୁହଁ, ଗୋଟେ ଅଧା ଜଳା ମୁର୍ଦାର।
ତମକୁ ଏସବୁ କରିବା ପାଇଁ କିଏ, କାହିଁକି, କେମିତି ବାଧ୍ୟ କରିଛି?
ମୋ ଭାଗ୍ୟ, ଏ ସମୟ ଆଉ ମୋ ଶପଥ। ଚାରି ଚାରିଟା ଜୀବନ ବାବୁ, ଚାରି ଚାରିଟା ଜୀବନ ଗଢ଼ିବାର ଦାୟିତ୍ୱ। ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମୁଁ ପରା ଅନ୍ଧ ହୋଇଯାଇଛି।
କିନ୍ତୁ ଏସବୁ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। ଏ ସମାଜ ଆପଣଙ୍କୁ ଘୃଣା କରିବ। ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଦେଖିଲେ ମୁହଁ ବୁଲେଇ ଚାଲିଯିବେ।
ଚାଲି ଯାଆନ୍ତୁ ସେମାନେ, ଚାଲି ଯାଆନ୍ତୁ। ହେଲେ କେଇଟା ଟଙ୍କା ପାଇଁ ତାଙ୍କ ଭବିଷ୍ୟତ ଯେତେବେଳେ ନଷ୍ଟ ହେଇଯିବ, ତାହେଲେ ସମାଜ ମତେ ନିନ୍ଦା କରିବ। ଆଉ ସେ ଭାଇ କହିବ, ବଡ଼ ଭାଇ ଆମ ଜୀବନ ନଷ୍ଟ କରିଦେଲେ। ଆଉ ଛୋଟା ପୁଅଟି କହିବ, ହେ ଭଗବାନ, ଏଭଳି ବାପାର ଔରସରୁ ଆଉ ଏବେ ମତେ ଜନ୍ମ ନ ଦିଅ। ଆଉ ସ୍ତ୍ରୀ, ସେ ମତେ ଅଯୋଗ୍ୟ ସ୍ୱାମୀ କହି ଘୃଣା କରିବ।
ତାମାନେ ଏତେ ଗରିବ ଯିଏକି ନିଜ ପରିବାର ଚଳେଇବା ପାଇଁ ବି ଅଯୋଗ୍ୟ।
ମା, ମନରେ ପରା ମୋର ଅନେକ ସ୍ୱପ୍ନ, ଅସୁମାରୀ ସ୍ୱପ୍ନ। ମଝିଆ ଭାଇ ମୋର ଇଞ୍ଜିନିୟର ହବ, ସାନ ଭାଇଟା ମୋର କଳା କୋଟ ପିନ୍ଧି କୋର୍ଟରେ କେସ୍ ଲଢ଼ିବ, ଆଉ ଛୋଟ ପୁଅଟା ସେ ବିନା ଆଶାବାଡ଼ିର ସାହାଯ୍ୟରେ ବାଟ ଚାଲିବ। ଏତେ ସବୁ ସ୍ୱପ୍ନକୁ ସାମାନ୍ୟ ରିକ୍ସା ବାଲାଟା କଣ ପୂରଣ କରିପାରିବ ମା?
ସେ ତ ସେଥିପାଇଁ ଏଠିକି ଚାଲି ଆସିଛି। ତମେ ତୁଚ୍ଛାଟାର କଥାଟା କାହିଁକି ଭାବୁଛ? ସାର୍, ଶବ ବାହକ ମାନଙ୍କୁ ରେଡି କରନ୍ତୁ, ଶବ ବାହା କରିବା।
ଶୋଭାଯାତ୍ରା ପାଇଁ ଶବ ଗ୍ରାହକ ମାନେ ପ୍ରସ୍ତୁତ ଅଛନ୍ତି ବଦମାସି। କିନ୍ତୁ ତା ପୂର୍ବରୁ ତମେ ଶୁଣି ରଖ ଗୋବିନ୍ଦ, ତୁମେ ଶବ ହୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ, କିନ୍ତୁ ସେଠାରୁ ଏକ ବର୍ଷ ପାଇଁ କେଉଁଆଡ଼େ ହଜିଯିବ। ତମ ଛାଇ ତମ ପରିବାର ଉପରେ ନା ମୋ ପରିବାର ଉପରେ ନ ପଡ଼େ, କାରଣ ଉଭୟ ପରିବାରର ଏଥିରେ ଅମଙ୍ଗଳ ହବ।
ତାମାନେ ଏକ ବର୍ଷ ପାଇଁ ମୁଁ ମୋ ରାଜାକୁ ଦେଖି ପାରିବିନି, ମୋ ଦୁଇ ଭାଇଙ୍କ ସହିତ ସମ୍ପର୍କ ରହିବନି, ତୁଳସୀକୁ ଛାଡି ମତେ ନିର୍ବାସନ ଦଣ୍ଡ ଭୋଗିବାକୁ ପଡ଼ିବ।
4 ଲକ୍ଷ ଟଙ୍କା ଠାଣ ଠାଣ କରି ଗଳେଇ।
ମୋ ଦୁଇ ଭାଇ ମୋର ଦୁଇଟି ଆଖି, ଆଉ ରାଜାଟା ମୋର ଛାତିର କଲିଜା। ତୁଳସୀ ମୋ ଜୀବନର ଆଶାର ଆଲୋକ। ଏମାନଙ୍କୁ ଛାଡି ମୁଁ ଏକ ବର୍ଷ ନିର୍ବାସନ ଦଣ୍ଡ ଭୋଗି ପାରିବିନି ବାବୁ, ପାରିବିନି।
ତାହେଲେ ତମେ ଫେରିଯାଅ। ହଁ, ତମେ ନିଜ ରାସ୍ତାରେ ଫେରିଯାଅ ଆଉ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ଅନ୍ୟ କିଛି ରାସ୍ତା ଦେଖ।
ନାହିଁ ମା, ନାହିଁ। ମୁଁ ଖାଲି ହାତରେ ଫେରିଗଲେ ମୋ ଭାଇର ଇଞ୍ଜିନିୟର ପଢାଟା ବନ୍ଦ ହେଇଯିବ, ମୋ ସାନ ଭାଇଟା ଓକିଲ ହୋଇପାରିବ ନାହିଁ, ଆଉ ମୋ ରାଜାଟା ସେମିତି ବିନା ଆଶା ବାଡ଼ିର ସାହାଯ୍ୟରେ ବାଟ ଚାଲୁଥିବ। ମୁଁ ଏସବୁ ସହି ପାରିବିନି ମା, ମୁଁ ଏସବୁ ସହି ପାରିବିନି। ବୁଝେଇଦେବି, ଛାତିକୁ ପଥର କରି ମନକୁ ମୋର ବୁଝେଇଦେବି।
ମୋ ପିଲାର କେତେ ବୁଦ୍ଧି।
ଠିକ ଯନ୍ତ୍ରଣା ଧରି ହାତ ମାରୁଛି ନା।
ଏଇ 12 ଲକ୍ଷ ଟଙ୍କାର ଚେକ୍।
12 ଲକ୍ଷ ଟଙ୍କାର ଚେକ୍, ଏ 12 ଲକ୍ଷ ଟଙ୍କାର ଚେକ୍, ଯାହା ପାଇଁ 7 ଟଙ୍କା 7 ସପନ, ଏ 12 ଲକ୍ଷ ଟଙ୍କାର ଚେକ୍ଟା ହାତରେ ଧରିଲା ବେଳକୁ ସତେ ଯେମିତି ଲାଗୁଛି ମୁଁ ଯେମିତି ସପନ ଦେଖୁଛି। ବାବୁ, ଆପଣମାନେ ହେଲେ ବାହାର ଲୋକ, ଏତେ ଟଙ୍କାର ଚେକ୍ଟା ଆପଣଙ୍କ ଜିମାରେ ଘରକୁ ପଠେଇବା ପାଇଁ କାହିଁ ମୋର ସାହସ ପାଉନି, ଭରସା ପାଉନି। ମୁଁ କଣ କହୁଥିଲି କି ବାବୁ, ମୋ ଘର ଲୋକକୁ ଜଣକୁ ଡକାଇ ପାରନ୍ତିନି?
ତା ମା ସେ କାମ କଣ ମୁଁ ବାକି ରଖିଛି? ହେଇ ହେଇ ପୁରା ଶବ ବାହାର ଆସିଲେ। ଗୋବିନ୍ଦ, ସେ ଟୋପେଇରେ ଯାଇ ଶୋଇଯା।
କି ଭାଗ୍ୟ ମୋର! ହେ ଭାଇମାନେ, ଏମିତି ଭାଗ୍ୟ କଣ କାହା ଜୀବନରେ କେବେ ଆସିଛି? ଏଇ ଦେଖ, ମୁଁ ଜି ଥାଉ ଥାଉ କେମିତି ଶବ ହୋଇ ଶ୍ମଶାନକୁ ଯାଉଛି।
ରାମାୟଣରେ କାହାଣୀ ଶୁଣିଥିଲି, ରାମଙ୍କ ଚରିତ୍ର ଠାରୁ ତମ ଚରିତ୍ରଟା ବେଶ ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ନିଜେ ଗୋଟେ ଶବ ପାଲଟି। ଆଜି ପ୍ରଭୁ ରାମଚନ୍ଦ୍ରଙ୍କୁ ବି ଅଗ୍ନି ପରୀକ୍ଷା ଦେବାକୁ
ଏ ଅଗ୍ନି ପରୀକ୍ଷା ନୁହେଁ ରେ ମା, ଏ ହେଉଛି ମୋ ଜୀବନ ପରୀକ୍ଷା। ଭାଇମାନଙ୍କୁ ମଣିଷ କରିବା ପାଇଁ ମୁଁ ଆଜି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଏଇଟା ମୋ ଲୁହ ଆଉ ଲହୁର କାହାଣୀ, କାହିଁକି ନା ଇଏ ପରା ଲୁହରେ ଲେଖା ମୋ କପାଳ ରେଖା।
ମାୟା ସଂସାରେ କେହି ନୁହେଁ କାହାର, ଘର ଦାଣ୍ଡରେ ଭାଗ୍ୟ ଏକା ତୋର। ତଥାପି ସେ ସାଗେ ମୁହଁରେ ଲେଖା ମୋ କପାଳ ଲେଖା, ଲୁହରେ ଲେଖା ମୋ କପାଳ ଲେଖା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ପ୍ରୀତି, ତମ ଘର ସାମ୍ନାରେ ଏଇ ଯୋଉ ଶବଟା ଗଲା,
ସେଇଟା ହଉଛି ଗୋଟେ ଜିଅନ୍ତା ଶବ।
କିଏ ସେ ଶବ?
ହଁ, ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ 12 ଲକ୍ଷ ଟଙ୍କାରେ ମୋ ଡାଡିଙ୍କ କଣ୍ଡିସନରେ ରାଜି ହେଇ ସେ ଗୋଟେ ଶବ ପାଲଟି ଯାଇ ଶ୍ମଶାନ ପର୍ଯ୍ୟନ୍ତ ଚାଲିଗଲେ।
ସେ ଲୋକ
ଗୋବିନ୍ଦ ରିକ୍ସାବାଲା।
ଗୋବିନ୍ଦ ରିକ୍ସାବାଲା। ଓ ମାଇ ଗଡ୍!
କଣ ହେଲା ପ୍ରଭୁ? ତମେ କଣ ତାଙ୍କୁ ଆଗରୁ ଜାଣିଛ? ଜାଣିଛ ତମେ?
ନାଇଁ, ଜାଣିନି, କିନ୍ତୁ ଏସବୁ କାହାଣୀ ଶୁଣିଲା ବେଳକୁ ମୁଁ ସେ ଲୋକଟାକୁ ଦେଖିବାକୁ ନିହାତି ଦରକାର।
ନାଇଁ, ତମେ ସେଠିକି ଯାଅନି ପ୍ରଭୁ, କାରଣ ତମେ ବହୁତ ବଡ ଲୋକ ଘରର ପୁଅ। ତମ ଭାଇ ଯଦି ଜାଣିବେ କଥା, ତମ ଉପରେ ବହୁତ ରାଗିବେ। ଆଉ ତମ ଭାଉଜ ବି ତମକୁ ଗାଧେଇବାକୁ କହିବେ। ବରଂ ସେଠିକି ନ ଯିବାଟା ଭଲ ହବ।
ପ୍ରୀତି, କିନ୍ତୁ ପ୍ରୀତି, ଯେଉଁ ଲୋକଟା କେଇଟା ଟଙ୍କା ପାଇଁ ଏମିତି ନୀଚ କାମ କରିପାରେ, ମୁଁ ସେ ଲୋକଟାକୁ ଦେଖା କରିବା ନିହାତି ଦରକାର।
ଆରେ ବାବା, ମୋ କଥା ଟିକେ ଶୁଣ। ତମେ ସେଠିକି ଗଲେ ବଡ ଛୁଆ ହବ।
ବଡ଼ ଛୁଆ ହେବି, ମୁର୍ଦ୍ଦାଟାକେ ଭାରି ନୀଚ।
ପ୍ରଭୁ, ଏସବୁ କଣ? ମତେ ଯେମିତି ଲାଗୁଛି ସେ ଲୋକଟାକୁ ତମେ ବହୁତ ଘୃଣା କରୁଛ।
ସେ ଘୃଣା ପାତ୍ର, ତାକୁ ଘୃଣା କରିବା ଉଚିତ।
ନାଇଁ ନାଇଁ ପ୍ରଭୁ, ତାଙ୍କୁ ତମେ ଘୃଣା କରନି, ବରଂ ତାଙ୍କୁ ତମେ ସାଲୁଟ ମାର, କାରଣ ସିଏ ହଉଛନ୍ତି ଗୋଟେ ନିସ୍ୱାର୍ଥପର ମଣିଷ।